ପୌଷ ପୂର୍ଣ୍ଣିମା। ପୌଷ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି। 108 ଗରା ଘିଅ ମିଶ୍ରିତ ଜଳରେ ଅଭିଷେକ ହେବେ ମହାପ୍ରଭୁ। ରତ୍ନସିଂହାସନରେ ଦିବ୍ୟ ଦୁର୍ଲଭ ସୁନାବେଶ ଦର୍ଶନ ଦେବେ ଶ୍ରୀଜୀଉ। ରତ୍ନସିଂହାସନରେ ବର୍ଷକୁ 4 ଥର ହେଉଥିବା ସୁନାବେଶ ମଧ୍ୟରୁ ଆଜିର ବେଶ ଅନ୍ୟତମ। ସକାଳ ଧୂପ ପରେ ସ୍ୱର୍ଣ୍ଣ ଓ ରତ୍ନ ଖଚିତ ଅଳଙ୍କାରରେ ମହାପ୍ରଭୁ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ମସ୍ତକରେ କିରୀଟି, ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ, ହରିଡ଼ାମାଳ, ବାହାଡ଼ମାଳ, ସେବତୀମାଳ, ଆଳକାନି, ଚନ୍ଦ୍ରସୂର୍ଯ୍ୟ ଆଦି ବିବିଧ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ରାଜା ରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ ପରେ ଆଜି ଦିନରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରି ସିଂହାସନରେ ଅଧିଷ୍ଠିତ ହୋଇଥିଲେ। ସେହି ସ୍ମୃତିରେ ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମା ଅର୍ଥାତ୍ ଆଜିର ଦିନରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଅଭିଷେକ ନୀତି ସମ୍ପନ୍ନ ହୋଇଥାଏ। ତେବେ ବର୍ଷକ ମଧ୍ୟରେ 5 ଥର ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଉଥିବା ବେଳେ ଆଜି ଦିନରେ ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁଷ୍ୟାଭିଷେକ ନୀତି ବିଷୟରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କ'ଣ ରହିଛି ଅଧିକ ସୂଚନା ଏ ନୀତି ନେଇକି?
ଆରମ୍ଭ ହେଲା। ନିଶ୍ଚିତ ଭାବେ ଦେଖନ୍ତୁ, ପୌଷ ପୂର୍ଣ୍ଣିମା ଏବଂ ଇଏ ଶ୍ରୀମନ୍ଦିରରେ ଏକ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମହାପ୍ରଭୁ ଆଜି ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଥାନ୍ତି। ଆପଣ ଦେଖିପାରୁଥିବେ, ଯେହେତୁ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶ ରହିଥାଏ ଏବଂ ତାହାକୁ ନେଇକି ମଧ୍ୟ ଆପଣ ଦେଖୁଥିବେ କି ମହାପ୍ରଭୁଙ୍କର ଏଇ ପହିଲି ଭୋଗ ସମୟରେ ଏଇ ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ସୁବର୍ଣ୍ଣ ବେଶ ଏବଂ ତାର ଦୃଶ୍ୟ ଦେଖିବା ସହିତ ନା ଆଜି ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଏ ସୁବର୍ଣ୍ଣ ବେଶ କିଭଳି ଏ ବେଶ କରାଯାଇଥାଏ ଏବଂ କେଉଁ ସମୟରେ କରାଯାଇଥାଏ କି ବେଶର ପାରିପଟି କ'ଣ ରହିଛି?
ରାଜୀବ ନୟନ ଧରେ ଧନୁ ସାୟକ, ଭକତ ବିପତ୍ତି ଭଞ୍ଜନ ସୁଖଦାୟକ। ମହାପ୍ରଭୁ ଆଜି ରାମଚନ୍ଦ୍ରଙ୍କ ବେଶ ଯେଉଁ କୁହାଯାଏ, ଯେତେବେଳେ ଅଯୋଧ୍ୟା ନଗରୀକୁ ପ୍ରତ୍ୟାବର୍ତ୍ତନ କରିଥିଲେ ସେତେବେଳେ ତାଙ୍କୁ ଅଭିଷେକ କରାଯାଇଥିଲା। ତେଣୁ ସେଇ ଅଭିଷେକ ଉତ୍ସବ ଆଜି ପୌଷ ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ମହଣ ମହଣ ସୁବର୍ଣ୍ଣ ପରିଧାନ କରିକିରି ଦିବ୍ୟ ଆୟୁଧମାନ ଧାରଣ କରିକିରି ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ। ଦ୍ୱାଦଶ ଯାତ୍ରା ଭିତରେ ଏକ ଯାତ୍ରା। ତେଣୁ ଆଜିର ଦିନରେ ଗୋଟେ ରହିଛି ଗୁରୁତ୍ୱ ରହିଛି। ଯେଉଁ ଭକ୍ତମାନେ ଆଜିର ଦିନରେ ମହାପ୍ରଭୁଙ୍କର ଏଇ ପୁଷ୍ୟାଭିଷେକ ଦ୍ୱାଦଶ ଯାତ୍ରାକୁ ଦର୍ଶନ କରିବେ, ସେମାନେ ଅନେକ ପ୍ରକାର ଐଶ୍ୱର୍ଯ୍ୟକୁ ଇହକାଳରେ ଭୋଗ କରିବା ସହିତ ପରକାଳରେ ସାଯୁଜ୍ୟ ମୁକ୍ତିକୁ ମଧ୍ୟ ପ୍ରାପ୍ତ ହେବେ। ତେଣୁ ଗୋସ୍ୱାମୀ ତୁଳସୀ ଦାସ ଯେତେବେଳେ ରାମଚରିତ ମାନସ ଲେଖିଲେ, ସେତେବେଳେ ମହାପ୍ରଭୁ ତାଙ୍କୁ ରାମ ସ୍ୱରୂପରେ ଦର୍ଶନ ଦେଇଥିଲେ। ତେଣୁ ଆଜି ମଧ୍ୟ ଜନୈକ ସେବକ, ଯିଏକି ଭିତରଛ ମହାପାତ୍ର ସେବକ, ଆଜି ଲକ୍ଷ୍ମଣ ସାଜିକିରି ଦଣ୍ଡଛତ୍ର ଧାରଣ କରିବେ। ମହାପ୍ରଭୁ ସ୍ୱୟଂ ରାମଚନ୍ଦ୍ରଙ୍କ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଭଣ୍ଡାର ମେକାପ ହନୁମାନ ସାଜିକିରି ଛତ୍ରର ନିମ୍ନ ପ୍ରଦେଶକୁ ଦୁଇ ହାତରେ ଆଣ୍ଠେଇକିରି ଧରିବେ। ଇଏ ଯେଉଁ ଦୃଶ୍ୟ, ଇଏ ଅପୂର୍ବ ଦୃଶ୍ୟ, ରତ୍ନ ସିଂହାସନରେ ମଧ୍ୟାହ୍ନ ଧୂପ ଯେତେବେଳେ ଯାତ୍ରାଙ୍ଗୀ ଭୋଗ ମହାପ୍ରଭୁଙ୍କର ଚାଲିଥିବ, ସେତେବେଳେ ସେ ଦୃଶ୍ୟକୁ ଆମେ କ'ଣ ଆମର ଚର୍ମତୁଣ୍ଡରେ ବର୍ଣ୍ଣନା କରିବା? ତେଣୁ ଏଇଭଳି ଭାବରେ ମହାପ୍ରଭୁ ଆଜି ଭକ୍ତମାନଙ୍କୁ ଦିବ୍ୟ ବେଶରେ ଦର୍ଶନ ଦେବେ, ଯାହାକି ପୁଷ୍ୟାଭିଷେକ ବେଶ, ପୁଷ ମାସରେ ଅଭିଷେକ, ଯାହାକୁ ଦର୍ଶନ କରିବା ପାଇଁ ଓଡ଼ିଶାର ପ୍ରତ୍ୟେକଟି କୋଣରୁ ଚନ୍ଦ୍ରଭାଗା କାବ୍ୟରେ ଲେଖିଛନ୍ତି କବିବର ରାଧାନାଥ ରାୟ। ସେ କାବ୍ୟ ଆମର ମଧ୍ୟ ମନେ ପଡ଼ିଯାଉଛି। ସମସ୍ତ ଦେବତାମାନଙ୍କ ସହିତ ନବଗ୍ରହଙ୍କ ସହିତ ପରିବେଷ୍ଟିତ ହୋଇକିରି ସୂର୍ଯ୍ୟ ଦେବତା ଆସିକିରି ମଧ୍ୟ ସିଂହଦ୍ୱାରରେ ଉପନୀତ ହୋଇଥାନ୍ତି। ଯେପର୍ଯ୍ୟନ୍ତ ପ୍ରତିହାରୀ ସେବକମାନେ ବେତ୍ର ଦ୍ୱାରା ଇଙ୍ଗିତ ନ ପ୍ରଦର୍ଶନ ନ କରିଥାନ୍ତି, ସେତେବେଳେ ପର୍ଯ୍ୟନ୍ତ ଦେବତାମାନଙ୍କୁ ଭିତରେ ପ୍ରବେଶ କରି ମହାପ୍ରଭୁଙ୍କର ବେଶ ଦର୍ଶନ ବାରଣ ରହିଥାଏ। ତେଣୁ ଆମେମାନେ ମଧ୍ୟ ଗର୍ବିତ ଯେ ନୀଳାଦ୍ରି ମଣ୍ଡପରେ ଅଧିଷ୍ଠିତ ରତ୍ନ ସିଂହାସନରେ ବର୍ଷକୁ ଯେତେବେଳେ ଚାରିଥର ବେଶ ହୋଇଥାନ୍ତି, ରଥ ଉପରେ ଗୋଟିଏ ଥର, ତନ୍ମଧ୍ୟରୁ ଆଜିର ବେଶ ମଧ୍ୟ ଅନ୍ୟତମ।
କହୁଥିଲେ ଆଜିର ବେଶ ଅନ୍ୟତମ ଏବଂ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମଧ୍ୟ ଅଛନ୍ତି। ଭାଇନା, ଆଜିର ଏ ବେଶ ଏକ ନିଆରା ବେଶ ଏବଂ କିଭଳି ଏ ବେଶ ହୋଇଥାଏ ଏବଂ ଭକ୍ତମାନେ କେବେ ଥାଏ କେମିତି ଦର୍ଶନ କରି ସାଯୁଜ୍ୟ ଲାଭ କରିବେ?
ଜୟ ଜୟ ଶ୍ରୀ ଜଗନ୍ନାଥ। ବାସ୍ତବ ଜ୍ଞାନରେ ଆଜିର ଦିନଟି ହେଉଛି ଗୋଟେ ପ୍ରଖ୍ୟାତ ଦିବସ, ସର୍ବାଦୌ ଦ୍ୱାଦଶ ଯାତ୍ରାର ଗୋଟିଏ ପ୍ରଖ୍ୟାତ ଯାତ୍ରା, ପୁଣି ମହାପ୍ରଭୁଙ୍କର ଅଭିଷେକ। ଏଥିପାଇଁ ହେଉଛନ୍ତି ପୂର୍ବରୁ ବିଧି ବ୍ୟବସ୍ଥା ଅନୁସାରେ ଅଭିଷେକ ଜଳ ଏବଂ ଘୃତ ଏସବୁ ଗତକାଲିଠାରୁ ଅଭିଷେକ ପାଇଁ ଅଧିବାସ ହେଇଛି ଭୋଗମଣ୍ଡପ ଘରେ। ଆଜି ସ୍ୱତନ୍ତ୍ର ଭାବରେ ଦେଉଳ ପୁରୋହିତଙ୍କ ଦ୍ୱାରା ପ୍ରଥମରେ ଆଗ ହେଉଛନ୍ତି ଅଭିଷେକ, ସେଠି ଦ୍ୱାର ଦେଶ ଯାହାକୁ କୁହାଯାଏ ପଢ଼ିଆରୀ ନିଯୋଗ ଆଗରେ ଗୋଟେ ଚାଳି କରାଯାଏ, ସେଠି ଯଜ୍ଞ କରାଯାଏ, ଯାହାକୁ ହୋମ କୁହାଯିବ ଶ୍ରୀମନ୍ଦିର ଭାଷାରେ। ତେବେ ଯାହା ହେଉ, ତା ପରବର୍ତ୍ତୀ ପର୍ଯ୍ୟାୟରେ ରାବଡ଼ୁମାନେ ମହାପ୍ରଭୁଙ୍କର ଯେଉଁମାନେ ହେଉଛନ୍ତି ଅଛନ୍ତି, ସେମାନେ ବାଘମୁହାଁ ବାନ୍ଧି ମହାପ୍ରଭୁଙ୍କ ବାଡ଼ରେ, କେବଳ ଆଜି ଜଗନ୍ନାଥଙ୍କ ବାଡ଼ରେ ଇଏ 108 କହୁଛନ୍ତି ଗଡ଼ୁ ଅଭିଷେକ ହେବ, ଆଉ କେଉଁ କାହା ବାଡ଼ରେ ନୁହଁ। କାରଣ କେବଳ ଜଗନ୍ନାଥ ମହାପ୍ରଭୁ ଶ୍ରୀରାମ ଭାବରେ ଅଭିଷେକ ହୁଅନ୍ତି। ଏଥିପାଇଁ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ଅଭିଷେକ ଅନୁଷ୍ଠିତ ହେବ ସକାଳ ଧୂପ ପରେ ଏସବୁ ବ୍ୟବସ୍ଥା।
ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ମହାପ୍ରଭୁ ହେଉଛନ୍ତି, ଯଦିଚ ଅନେକ ପ୍ରକାରର ସୁବର୍ଣ୍ଣ ଅଳଙ୍କାର ଧାରଣ କରିବେ, ତା ଭିତରେ ହେଉଛନ୍ତି ଫୁଲର ଧନୁଶର ଆଜି ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା। ଏତଦ ବ୍ୟତୀତ ଶ୍ରୀମନ୍ଦିରର ଅପୂର୍ବ ପରମ୍ପରା, କାରଣ ଯିଏକି ଏକାକ ସେବକ ମହାନାୟକ ସେବା ଯାହାଙ୍କର ଭିତରଛୁ ମହାପାତ୍ର, ସିଏ ଆଜି ଲକ୍ଷ୍ମଣ ଭାବରେ ପ୍ରତିନିଧିତ୍ୱ କରିବେ। ଭଣ୍ଡାର ମେକାପ ଯିଏ ଅଳଙ୍କାର ଦାୟିତ୍ୱରେ ଥାଆନ୍ତି ମହାପ୍ରଭୁଙ୍କର, ସିଏ ପୁଣି ଆଜି ହନୁମାନ ହେଇଯିବେ। ମାନେ ଇଏ ଯେଉଁ ବ୍ୟବସ୍ଥା, ଇଏ କୋଉଠି କିଛି ନାହିଁ।
ନିଶ୍ଚିତ ଭାବରେ ଆଜିର ଦିନ ବେଶ ପ୍ରମୁଖ ଦିନ, ଆଉ ଏଇ ପ୍ରମୁଖ ଦିନରେ ଆଉ ଏଇ ପ୍ରମୁଖ ଦିବସରେ କାହିଁକି ପୁଷ୍ୟାଭିଷେକ ନୀତି ହୁଏ ଆଉ ଏ ପୁଷ୍ୟାଭିଷେକ ନୀତିର ମାହାତ୍ମ୍ୟ କ'ଣ ଅତି ସୁନ୍ଦର ଭାବରେ ବୁଝାଉଥିଲେ ପୁରୀରୁ।
ଏବଂ ମହାଲକ୍ଷ୍ମୀ ମଧ୍ୟ ତତ୍ପର, କାରଣ ପ୍ରଭୁ ଯେତେବେଳେ ଚଳଚଞ୍ଚଳ, ମହାଲକ୍ଷ୍ମୀ ରହିପାରିବେ?
ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆମ ସହିତ ଯୋଡ଼ି ହେଇଥିବାରୁ, ଏଇଭଳିଆ ପ୍ରତିକ୍ରିୟା ଆମ ପାଖରେ ପହଞ୍ଚେଇଥିବାରୁ।
ହରି ହରି ବୋଲ, ହରି ହରି ବୋଲ, ହରି।